ମାଇ ଗୋ ଉଠ ଧନରେ ଉଠ ଧନ। ମାଇ ଗୋ କଲେ କଲେ ଡାକମା କି ବଡ଼େ ଡାକମା? ସତେ କା? ଉଠ ରେ ମୋର ଜୀବନ। ବାବୁରେ, ଆରେ କାଣା ଜାଣିଛ? ଆଗୋ ଉଠ ଆରେ ଚମ୍ପା ଫୁଲ। କୃପା ଜଳ ସିନ୍ଧୁ ଦୀନ ଜନ ବନ୍ଧୁ, କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ସିନ୍ଧୁ ଜଗବନ୍ଧୁ।
ନାଇଁ, ଏକ ବେଲି ହେବା।
ମାମୁଁ ଗୋ, ପତ୍ରା ମାନେ କା? ଆରେ ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ସିନ୍ଧୁ ଜଗବନ୍ଧୁ, ହେ ବନ୍ଧୁ ଜଗବନ୍ଧୁ, ହେ ବନ୍ଧୁ। ବାବୁ ଗୋ, କାଁ ହେଇଥିଲା ଜାଣିଛ? ମାମୁଁ ଗୋ, ସେଇ ତ୍ରେତୟା ଯୁଗରେ କାଁ ହେଇଥିଲା ଜାଣିଛ? ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଗଲା, ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଗଲା, ରାମ, ଲକ୍ଷ୍ମଣ ଏବଂ ମୁଇଁ ସୀତା ରୂପ ଧାରଣ ଯେତେବେଳେ କରିଥିଲି, ରାମ, ଲକ୍ଷ୍ମଣ ଏବଂ ସୀତା ପଞ୍ଚବଟୀ ବନରେ ଗୋଟେ କୁଡ଼ିଆଟେ କରି ବସୁନେ ରହୁଥିଲୁ। ସେ ଜାଗାରେ କାଁ ହେଇଥିଲା ଜାଣିଛ? ଯେତେବେଳେ ସେଇ ମାୟା ମୃଗ ଆସିଲା, ଲାଞ୍ଜଟେ ମୁଇଁ ଚାଉରି କରବାର ଲାଗି ରାମଚନ୍ଦ୍ର ଭଗବାନଙ୍କୁ ମାରବାର ଲାଗି ପଠେଇଥିଲି, ସେ ସମୟର କଥା ଏଟା ପଚରାଉଛେ ଶୁଣ ତ ବାବୁ ଗୋ। ଆର୍ ପଞ୍ଚବଟୀ ବନେ ତୁମେ ରହୁଥିଲା, ଆର୍ ମାୟା ମୃଗ ମାରିବାକୁ ଧାଇଲ। ପଞ୍ଚବଟୀ ବନେ ତୁମେ ରହୁଥିଲା, ଲାଗି ତମେ ଗଲ, ସେ ଜାଗାରେ କାହିଁ ଥିଲା ଜାଣିଛ? ସେ ମାୟା ମୃଗକେ ଯେତେବେଳେ ତମେ ବଦ୍ଧ କଲ, ସେ ସମୟରେ କାହିଁ ଥିଲା ଜାଣିଛ? ସେ ମାୟା ମୃଗର ତାର ପାଦରେ ସେ ନୂପୁର ପିନ୍ଧିଥିଲା। ବାବୁ ଗୋ, ଆରେ ମାୟା ମୃଗ ବଧ ହେଲା ତୁମ ହସ୍ତେ, ସେ ମୃଗୁଣୀ ଯେ ବଧ ହେଲା ତୁମ ହସ୍ତେ, ତାର ନୂପୁର ପଡ଼ିଲା କହ କେଉଁ ସ୍ଥାନେ, କହ କେଉଁ ଭୂମି, ତାର କି ନାମେ ନାମିତ ହେଲା ଧରଣୀ। ପୁରାଣ ପ୍ରମାଣ କହ ତପୋବନ, ପୁରାଣ ପ୍ରମାଣ କହ ତପୋବନ, ଅର୍ଦ୍ଧ ପ୍ରେମ କାହିଁ କାହିଁ ବନ୍ଧୁ ଜଗବନ୍ଧୁ, ବନ୍ଧୁ ଜଗବନ୍ଧୁ, ବନ୍ଧୁ। ବାବୁ ଗୋ, ଯେତେବେଳେ ସେଇ ମାୟା ମୃଗକେ ତମେ ମାରିଗଲ, ସେ ସମୟରେ କାହିଁ ଜାଣିଛ? ସେ ମୃଗର ତାର ପାଦରେ ନୂପୁର ବନ୍ଧା ହେଇଥିଲା। ସେ ନୂପୁର କେନେ ପଡ଼ିଥିଲା ଏବଂ ତାଙ୍କର ଶରୀର, ସେ ମୃଗର ଶରୀର କେନେ ପଡ଼ିଥିଲା, ଆଉ ସେ ଶରୀର ଯେନ୍ ପଡ଼ିଥିଲା ସେ ଜାଗା ନାଁ ବି କହିବ, ସେ ଜାଗାଟା କେନ୍ ନାମରେ ପରିଣତ ହେଲା ଯେ ସେଟା ବି ବୁଝିକି କହିବ। ଆର୍ କାଣା କହିବ ଜାଣିଛ ବାବୁ ଗୋ? ଯେତେବେଳେ ସେ ଲକ୍ଷ୍ମଣ ତିନି ଗାର କାଟି ଦେଇଛନ୍, ଯେତେବେଳେ ରାମ ସେ ସମୟରେ ସେ ମୃଗ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ତିନି ଡାକ ଦେଇଥିଲା। ସେଇ ସମୟରେ ଲକ୍ଷ୍ମଣ ସୀତା ମାତା ଯେତେବେଳେ ସେଟା ଶୁଣିଥିଲେ, ଲକ୍ଷ୍ମଣଙ୍କୁ ସେ ଜାଗାକେ ପଠେଇଥିଲେ। ଯେତେବେଳେ ପଠେଇଥିଲେ, ମୁଇଁ ନାଇଁ ଯା, ମୋର ବଡ ଭାଇ ମତେ ଆଦେଶ ଦେଇଛନ୍ ସୀତା ମାତାଙ୍କୁ ଯୋଗ ଲାଗି ବୋଲିକି କହିଲେ। ଯେତେବେଳେ କହିଲେ, ସେ ଜାଗାରେ ସୀତା ମାତା ତମେ ମୋର ଯୌବନ ଲୋଭ ନେଇ କଥା କହୁଛ, ଆର୍ ମୋର ପତିକେ ବିପଦ ପଡଲାନ, ତମେ ନାଇଁ ତ କାମ ଯେତେବେଳେ କହିଲେ, ସେଠାନେ ଲକ୍ଷ୍ମଣ ଗଲେ। କେନ୍ତା କଲେ ଜାଣିଛ? ଲକ୍ଷ୍ମଣ ସେନା ତିନିଟା ଗାର ଟାଣି ଦେଇଥିଲେ। ବାବୁ ଗୋ, ସେ ଗାର ବିଷୟରେ କିଛି କହିବ ବାବୁ ଗୋ? ଆରେ ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ସେ ଗାର କିଏ ହେଲା କହ ରଙ୍ଗା ଧର। ଆରେ ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ସେ ଗାର କିଏ ହେଲା କହ ରଙ୍ଗା ଧର। ପୁରାଣ ପ୍ରମାଣ କହ ତପୋବନ, ପୁରାଣ ପ୍ରମାଣ କହ ତପୋବନ, ମୂର୍ଖ ବିପିନ ବୋଲେ ମତେ କାହିଁ କାହିଁ କୁହନ୍ତୁ ଜଗବନ୍ଧୁ, ବନ୍ଧୁ ଜଗବନ୍ଧୁ, ବନ୍ଧୁ। ବାବୁ ଗୋ, ତମେ ଯଦି ଆକ୍ଚୁଆଲି କୃଷ୍ଣଚନ୍ଦ୍ର ଭଗବାନ ବୋଲେ ଏଇ କଥା କହିଦେଲେ ଆମେ ବିଶ୍ୱାସ କରୁ, ନହେଲେ ତମର ଘରକେ ଫେରିଯାଅ। ଆଗୋ
ଗୋଟେ ଘଟଣା ଘଟିଥିଲା ବାବୁରେ।
ବାବୁ ଗୋ, ଖାଲି ହେନ୍ତି ବୁଝେଇଦେଲେ ନା ହୁଏ, ପୁରାଣରେ ପ୍ରମାଣ ଦେଇକରି କହିବ ବାବୁ ଗୋ।
କେନ୍ତା କର୍ମା?
ଗୁଟା ଗୁଟା କରି ଖୋଲି କରି କହିବ ଗୋ ବାବୁ। କେନ୍ତା କରି ଜାଣିଛ? ମତେ ଗୁଟା ଗୁଟା କହ ଖୋଲି ବନମାଳୀ, ମତେ ଗୁଟା ଗୁଟା କହ ଖୋଲି ବନମାଳୀ। ବାବୁ ଗୋ, ତମକୁ ପାତେ ହୃଦୟ ଅଛେ, ମତେ ଗୁଟା ଗୁଟା କହ ଖୋଲି ବନମାଳୀ, ମତେ ଗୁଟା ଗୁଟା କହ ଖୋଲି ବନମାଳୀ। ଆରେ ଗୁଟା ଗୁଟା କରି କହିଦେଲେ ଖୋଲି, ଗୁଟା ଗୁଟା କରି କହିଦେଲେ ଖୋଲି, ଗୁଟା ଗୁଟା କରି କହିଦେଲେ। ବାବୁ ଗୋ, ତମେ ଯଦି ଗୁଟା ଗୁଟା କରି ଖୋଲି କରି କହିଦେଲେ କେନ୍ତା କରମୁ ଜାଣିଛ? ତମକୁ ଖୁଆଇ ଦମୁ ସରବୁ ବନମାଳୀ, ମତେ ଗୁଟା ଗୁଟା କହ ଖୋଲି ବନମାଳୀ। ବାବୁ ଗୋ, ଇ କଥା କହିଦେଲେ ଆମେ ବିଶ୍ୱାସ କରମୁ। ହଁ ହଁ।
ମାଇ ଗୋ, କହ କହ। ବାରେ କହି ଦଉଛ, ଶୁଣ ଗୋ, କାଣା ହେଇছে ଜାଣିଛ? ଆଗୋ କୋଦଣ୍ଡ ଦକ୍ଷିଣ ମାରିଲେ ଶ୍ରୀରାମ, ଧନରେ ସେ କାଣ୍ଡେ ମୃଗୁଣୀ ମଲା। ମାଇ ଗୋ, ଆଗୋ କୋଦଣ୍ଡ ଦକ୍ଷିଣ ମାରିଲେ ଶ୍ରୀରାମ, ଧନରେ ସେ କାଣ୍ଡେ ମୃଗୁଣୀ ମଲା। ମାଇ ଗୋ, ଆଗୋ ଗୌତମୀ ତଟର ନୃପ ରାକ୍ଷ ଗ୍ରାମେ, ଧନରେ ଗୌତମୀ ତଟର ନୃପ ରାକ୍ଷ ଗ୍ରାମେ, ଏ ସଜନୀ ଗୋ, ଏ ସୁନା ମୁହି ଆର ନୂପୁର କାଶୀ ଗଲା। ଏ ସଜନୀ ଗୋ, ଏ ସୁନା ମୁହି, ଏ ଚାନ୍ଦ ମୁହି ଆର ନୂପୁର କାଶୀ ଗଲା। ମାଇ ଗୋ, ଆଗ ଗୌତମୀ ତଟର ନୃପରାକ୍ଷ ଗ୍ରାମେ, ମାଇ ଗୋ, ସେଇ ଜାଗାରେ ଗୌତମୀ ତଟର ନୃପରାକ୍ଷ ବୋଲି ଗୋଟେ ଗ୍ରାମଟେ ଥିଲା।
ହଁ ହଁ।
ଆଗ ଗୌତମୀ ତଟର ନୃପରାକ୍ଷ ଗ୍ରାମେ ଏ ସଜନୀ ଗୋ, ଏ ଚାନ୍ଦ ମୁହି ନୂପୁର କାଶୀ ଗଲା। ସଜନୀ ଗୋ, ଏ ସୁନା ମୁହି, ଚାନ୍ଦ ମୁହି ନୂପୁର କାଶୀ ଗଲା। ମାଇ ଗୋ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀ ଶରୀର।
ହଁ ହଁ।
ମାଇ ଗୋ, ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ମାଇ ଗୋ ପଡ଼ିଲା ମୃଗୁଣୀ ଶରୀର।
ହଁ ହଁ।
ହେଲେ କାହିଁକି ଜାଣିଛ?
କାଁ ହେଇଛି ଗୋ ବାବୁ?
ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଗ୍ରାମ ଯେ ବସିଲା।
କାଁ ହେଇଛି? କାଁ ହେଇଛି? କାଁ ହେଇଥିଲା କହିଲ?
କାଣା ଜାଣିଛ?
ହଁ ହଁ।
ମାଇ ଗୋ, ଗୋଦାବରୀ ତଟ ପାହାଡ଼ିଆ ବାଟେ, ମାଇ ଗୋ, ଗୋଦାବରୀ ତଟର ଗୋଟେ ସମତଳ ଅଞ୍ଚଳରେ ଯେତେବେଳେ ଶ୍ରୀ ରାମଚନ୍ଦ୍ର ଭଗବାନ ଧନୁଷର ଛାପିଥିଲେ ଗୋ ମାଇ, ସେତେବେଳେ ମୃଗୁଣୀର ଆଗ ଗୋଦାବରୀ ତଟେ ପାହାଡ଼ିଆ ବାଟେ ମାଇ ଗୋ ପଡ଼ିଲା ମୃଗୁଣୀ ଶରୀର।
ହଁ ହଁ।
ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଗ୍ରାମ ଯେ ବସିଲା।
ବାବୁ ଗୋ, ଖାଲି ଗ୍ରାମ ବସିଲା ବୋଲେ ନା ହୁଏ, ସେ ଗାଁ ନା କାଣା ଯେ ବୁଝାବାକେ ପଡବା।
ସଜନୀ ଗୋ, ହଁ, ତାଙ୍କର କହିଦେମି ଗୋ ମାଇ।
କହ।
ମାଇ ଗୋ, ଆଗ ତା ଶରୀର ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀର ଏକ ଗ୍ରାମ ଯେ ବସିଲା। ମାଇ ଗୋ,
ବାବୁ ଗୋ,
ସଜନୀ ଗୋ, ସୁନାମୁଖୀ ଚାନ୍ଦମୁଖୀ ତା ନାମ ଅଟେ ସାଫଲ୍ୟ। ସଜନୀ ଗୋ, ଚାନ୍ଦମୁଖୀ ସୁନାମୁଖୀ ତା ନାମ ଅଟେ ସାଫଲ୍ୟ। ହେନ୍ତା ଲାଗେ।
କାଁ ଗାଁ ବୋଲ?
ଆଉ ଗୋଟେ ଅଛେ ଅଛି।
ନାନା ମୁନିଙ୍କର ନାନା ମତ।
କଥା ଅଛି ଗୋ।
ହଁ ହଁ, କାଣା ହେଇଛି?
ଧନରେ କାଣା ହେଇଛି ଜାଣିଛ? ଆଗୋ ମାଇ, ଆଗୋ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀ ଶରୀର।
ହଁ ହଁ, କହ କହ।
ଆଉ ତା ଶରୀରେ ଏକ ଗ୍ରାମ ଯେ ବସିଲା, ଧନରେ ତା ଶରୀରେ ଏକ ଗ୍ରାମ ଯେ ବସିଲା। ଏ ସଜନୀ ଗୋ, ଏ ସୁନା ମୁହିଁ ଚାନ୍ଦ ମୁହିଁ, ତା ନାମ ଅଟେ ହରିପୁର। ସଜନୀ ଗୋ, ସୁନା ମୁହିଁ ଚାନ୍ଦ ମୁହିଁ, ତା ନାମ ଅଟେ ଠାକୁର। ସଜନୀ ଗୋ, ଆଉ ଗୋଟେ କଥା କାଣା ପଚାରୁଥିଲ?
ହଁ ହଁ, ସେ ଲକ୍ଷ୍ମଣ ଯେନ୍ ତିନି ଗାର କାଟିଥିଲେ, ସେ ଗାର କାଣା ହେଇଥିଲା ସାର୍ କହ।
ହଁ, ହେଟା ବୋଲେ କହିବାକେ ପଡବା ସତେ କା ଧନ ଗୋ।
ହଁ ହଁ, କହ ଗୋ।
ଆଗ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର।
ହଁ ହଁ
ଆଗ ପଞ୍ଚବଟୀ ବନ କୁଟୀର ଆଗେନ ଧନରେ ଲକ୍ଷ୍ମଣ କାଟିଲେ ଗାର। ଧନ ଗୋ, ଆଗୋ ମାଇ, ଗୋଟେ କଥା ହେଇଛେ।
ହଁ ହଁ, ବାବୁ ଗୋ, କାଁ ହେଇଛେ?
ଯେତେବେଳେ ରାମଚନ୍ଦ୍ର ଭଗବାନ ମୃଗୁଣୀକେ ମାରି ଯାଇଥିଲେ, ସେ ସମୟରେ ଯେତେବେଳେ ମୃଗୁଣୀକେ ବଧ କଲେ, ସେ ସମୟରେ ମୃଗୁଣୀ ଡାକ ଦେଇଥିଲା, ହେ ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲିକରି।
ହଁ ହଁ, କାଁ ବୋଲିକିରି
ତ ସେ ଜାଗାରେ ସୀତା ଦେବୀ କାଣା କହିଥିଲେ ଜାଣିଛ?
କାଣା କରିଥିଲେ?
ଲକ୍ଷ୍ମଣକୁ କହିଥିଲେ, ହେ ଲକ୍ଷ୍ମଣ, ଆଉ ତୁମର ଭାଇକୁ ବୋଲେ ରାମଚନ୍ଦ୍ରକୁ କିଛି ବିପଦ ପଡ଼ିଛେ, ଆଉ ତମେ ଯାଇକି ଦେଖ ବୋଇଲେ। ସେ ସମୟରେ ଲକ୍ଷ୍ମଣ କାଣା କରିଛନ୍ତି ଜାଣିଛ?
ହଁ ହଁ,
ଲକ୍ଷ୍ମଣ ସେ କୁଟୀରରୁ ଯିବା ବେଳକେ ତିନିଟା ଗାର ଦେଇଥିଲେ ଗୋ।
ସତେ କାଁ?
ଗୋଟେ କଥା, ସେ ଗାର କାଣା ଦେଇଥିଲେ ଜାଣିଛ ନା?
କାଣା ହେଇଛେ?
ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ଶିବ, ତିନି ନାମରେ ଜପି କରି ସେଇ ତିନି ନାମରେ ଗୋ ମାଇ ସେ ଗାର ଦେଇଥିଲେ। ହେଲେ କାଣା ହେଇଥିଲା ଜାଣିଛ?
ସେ ଗାର ଫେନ୍ କାଣା ହେଇଥିଲା?
ମାଇ ଗୋ, ଆଗ ପଞ୍ଚବଟୀ ବନ କୁଟୀର ଆଗେନା ଧନରେ ଲକ୍ଷ୍ମଣ କାଟିଲେ ଗାର।
ହଁ ହଁ,
ଆଗ ପଞ୍ଚବଟୀ ବନ କୁଟୀର ଆଗେନା ଧନରେ ଲକ୍ଷ୍ମଣ କାଟିଲେ ଗାର। ଶୁଣା ଗୋ, ଆଗ ଭୟାବହ ନଦୀ ହୋଇ ଯେ ଓହିଲା ଧନରେ, ଆଗ ଭୟାବହ ନଦୀ ହେଇ ଯେ ଉଠିଲା।
ଏନ୍ତା କା? ହଁ ହଁ, ଆଚ୍ଛା,
ଆଉ ଗୋଟେ କଥା ଜାଣିଛ?
କାଇଁ ନଈ ବହିଲା?
ଆଉ ଗୋଟେ କଥା ବୋଲେ ଅଛି, ଆଗ ତ୍ରିବେଣୀ ସଙ୍ଗମକ ସେଠାରେ ହୋଇଲା, ଜାଣିଛ ତ?
ହଁ ହଁ, ସତେ କା? କାଣା ସେଟା?
ମାଇ ଗୋ, ତ୍ରିବେଣୀ ସଙ୍ଗମ ସେଠାରେ ହେଇଥିଲା।
ହଁ ହଁ, କାଣା ସେଟା?
ସେଟା କିଛି କ୍ଷଣ ଆଗରୁ ନାନା ମୁନିଙ୍କର ନାନା ମତ କୁହାଯାଇଥିଲା।
ହଁ ହଁ
ମାଇ ଗୋ, ଆଗ ତ୍ରିବେଣୀ ସଙ୍ଗମକ ସେଠାରେ ହୋଇଲା। ସଜନୀ ଗୋ, ଚାନ୍ଦ ମୁହିଁ ସୁନା ମୁହିଁ, ଲକ୍ଷ୍ମଣ କାଟିଲେ ଗାର। ସଜନୀ ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ, ଲକ୍ଷ୍ମଣ କାଟିଲେ ଗାର। ମାଇ ଗୋ, আর କାଣା ଅଛି ଜାଣିଛ?
ହଁ ହଁ, କାଣା ଅଛି?
ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାଆନ୍ତି ସେହି ପଥେ।
ହଁ ହଁ
ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ, ଧନରେ ଜ୍ଞାନୀ ଯାଆନ୍ତି ସେହି ପଥେ।
ହଁ ହଁ, କହ କହ।
ଆଗୋ ମାଇ, ଆଗ ସେ ଜ୍ଞାନୀ ମାନଙ୍କର ଚଳା ପଥେ ପଥେ, ଧନରେ ସେ ଜ୍ଞାନୀ ମାନଙ୍କର ଆରେ ଚଳା ପଥେ ପଥେ।
ହଁ ହଁ,
ମାଇ ଗୋ, କାହିଁ ଜାଣିଛ କା?
କହ କହ।
ଆଗ ସେ ଜ୍ଞାନୀ ମାନଙ୍କର ଚଳା ପଥେ ପଥେ।
କାଇଁ?
ସଜନୀ ଗୋ, ଚାନ୍ଦ ମୁହିଁ ସୁନା